ଆମ ଏମର୍ଜେନ୍ସି ଫଣ୍ଡରୁ 3 କୋଟି ଟଙ୍କା ଡକ୍ଟର ଶୁଭଙ୍କ ଡୋରମେଟ୍ ଆକାଉଣ୍ଟକୁ ଟ୍ରାନ୍ସଫର ହେଇଛି। କେମିତି ଗଲା? କେମିତି ଗଲା? ଏ ଟଙ୍କା ଟ୍ରାନ୍ସଫର କରିବାରେ ତମ ଦି ଜଣଙ୍କର ହାତ ଅଛି। ଆଚ୍ଛା, ତୁମ ଭାଇ ନା? ଯଦି ତୁମ ଭାଇ, ତାହେଲେ ତମେ ଦି ଜଣ ମିଶିକି ଏ ଟଙ୍କା କାହିଁକି ଟ୍ରାନ୍ସଫର କରୁଛ?
ଅନୁରାଗ, ଅନୁରାଗ, ଶୁଣ, ଏ ବିଷୟରେ ମୁଁ କିଛି ବି ଜାଣିନି। ଆଚ୍ଛା, ମୁଁ ଗୋଟେ କାମ କରୁଛି, ତୁ ଏଠି ୱେଟ୍ କରିଥା, ମୁଁ ଅଫିସରେ ଯାଇକି ଚେକ୍ କରିକି ଆସୁଛି, ହେଲା?
ତୁ ଏଠୁ ଏବେ କୁଆଡ଼େ ବି ଯାଇପାରିବୁନି। ତୁ ଗୋଟେ ଫ୍ରଡ୍। ଏବେ ପୋଲିସ ଆସିଲେ ତୁ ଡିରେକ୍ଟଲି ଥାନାକୁ ଯିବୁ। ତାପରେ କ୍ଷୀରକୁ କ୍ଷୀର ଆଉ ପାଣିକୁ ପାଣି ହେଇଯିବ।
ଅନୁରାଗ, ତୁ ମୋ ସାନ ଭାଇ ପରା। ସାନ ଭାଇ ହେଇକି ବଡ଼ ଭାଇର କଲର ଧରୁଛୁ, ସେ ବି ସମସ୍ତଙ୍କ ସାମ୍ନାରେ। ଛାଡ଼, ଛାଡ଼, ମୋ କଲର ଛାଡ଼।
ମୁଁ ଛାଡ଼ିବିନି। ତୁ ମୋ ଭାଇ ନୁହଁ। ତୁ ହଉଛୁ ଗୋଟେ ଫ୍ରଡ୍। ତତେ ମୁଁ ପୋଲିସରେ ଦେବି। ତୁ ମୋ ଭାଇ ନା ନେଇକି ଏଠିକି ଫାଇଦା ଉଠେଇବାକୁ ଆସୁଛୁ, ଠିକ କହିଲି ନା? ମୁଁ ତତେ ଏତେ ସହଜରେ ଏଠୁ ଛାଡ଼ିବିନି। ତୁ ଯେ ପର୍ଯ୍ୟନ୍ତ 3 କୋଟି ଟଙ୍କା ଆମକୁ ନ ଦେଇଛୁ, ମୁଁ ସେ ପର୍ଯ୍ୟନ୍ତ ତତେ ଛାଡ଼ିବିନି। ୱେଟ୍, ପୋଲିସ ଆସୁ, ସିଏ ତୋ କଥା ବୁଝିବ। ତୁ ଆମ ଅଫିସ ଲକରରୁ ଚୋରି କରୁଛୁ, ତୁ ହିଁ ଆମ ଏମର୍ଜେନ୍ସି ଫଣ୍ଡରୁ ଚୋରି କରୁଛୁ।
ଅନୁରାଗ, ତୁ ଏସବୁ କ'ଣ କହୁଛୁ? ଏସବୁ ବିଜନେସ୍ ମୋର, ଏସବୁ ମୋ ହୋଟେଲ। ମୁଁ ମୋ ଟଙ୍କା କାହିଁକି ଚୋରି କରିବି? ମୋ ଚେହେରା ସିନା ବଦଳି ଯାଇଥାଇପାରେ, କିନ୍ତୁ ଏ ଘର ପ୍ରତି ଥିବା ସ୍ନେହ, ମମତା ଆଉ ମୋ ଉଦ୍ଦେଶ୍ୟ କେବେ ବି ବଦଳିନି ଅନୁରାଗ।
ଏମିତି ଚିତ୍କାର କରିକି କହିଲେ ମିଛ ସତ ହେଇଯିବନି। ଆଚ୍ଛା, ଠିକ ଅଛି, ମୁଁ ମାନିନେଲି ତୁ ସେ ଚୋରି କରୁନୁ, ସେ ଚୋରି ଅନ୍ୟ ଲୋକ କିଏ କରିଛି। ଯଦି ଅନ୍ୟ ଲୋକ କିଏ କରିଛି, ତାହେଲେ ସିଏ ତ ତା ନିଜ ଆକାଉଣ୍ଟକୁ ଟଙ୍କା ନେଇଥାନ୍ତା ନା? ସେ ଡକ୍ଟର ଶୁଭଙ୍କ ଆକାଉଣ୍ଟକୁ କାହିଁକି ଟ୍ରାନ୍ସଫର କଲା? କାହିଁକି କଲା?